କୋର୍ଟରେ ହାଜର ହେଲେ ସାଲେପୁର ଏସ୍ଡିପିଓ, ଦାଖଲ କଲେ ସବୁ ଦସ୍ତାବିଜ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗତ 13 ତାରିଖରେ ଜେଏମ୍ଏଫ୍ସି କୋର୍ଟ ସାଲେପୁର 20 ତାରିଖ ସୁଦ୍ଧା କେସ୍ର ଷ୍ଟାଟସ୍ ରିପୋର୍ଟ ଏବଂ ତଦନ୍ତରେ ବିଳମ୍ବ ପାଇଁ କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ। ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ ଏହି କେସ୍ର ତଦନ୍ତ କରି କୋର୍ଟରେ ହାଜର ହୋଇଥିଲେ। କେସ୍ ସମ୍ବଳିତ ଦସ୍ତାବିଜ ମାନ୍ୟବର ଅଦାଲତଙ୍କ ନିକଟରେ ଦାଖଲ କରିଥିଲେ। ମୃତ ଦିବ୍ୟସିଂହ ବରାଳ ଓ କୁଳମଣି ବରାଳ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚାରେ ମାହାଙ୍ଗା ଥାନା ଓ ପୋଲିସ ରହିଥିଲା। ତଦନ୍ତରେ କାହିଁକି ବିଳମ୍ବ ହେଉଛି ବୋଲି କୋର୍ଟ ରିପୋର୍ଟ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ସେହିସବୁ ତଦନ୍ତ ରିପୋର୍ଟ ଆଜି ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ କୋର୍ଟରେ ଦାଖଲ କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।